ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ସମସ୍ତଙ୍କୁ ମିଳିପାରିବ 130000 ଟଙ୍କା ଲେଖାଏଁ ମିଳିପାରିବ। ସେଥିପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, କେଉଁ ଫର୍ମ ଭରିବାକୁ ପଡ଼ିବ, ଏଇ ଫର୍ମ ଭରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଫାଇଦା ଉଠାଇ ସାରିଲାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ବି 130000 ଟଙ୍କା ସରକାରଙ୍କ ତରଫରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମର ଫାଇଦା ଉଠାଇ ନାହାନ୍ତି, ତ ଆଜିକା ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣମାନେ ମଧ୍ୟ ଉଠାଇ ପାରିବେ ଆର ଫାଇଦା। ତ ଫ୍ରେଣ୍ଡସ୍, 100% ଆପଣମାନେ ଉଠାଇ ପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ବି ସରକାରଙ୍କର କୌଣସି ଯୋଜନା ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ତ ଆଜିକା ଯୋଜନାରେ ଆପଣ କେମିତି ଅନ୍ତର୍ଭୁକ୍ତ ହେବେ, ମୁଁ ଆଜିକା ଭିଡ଼ିଓରେ କହି ରଖିବି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ହେଇକି ଭିଡ଼ିଓ ଦେଖିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ରେ ଟଚ୍ କରିବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଯେବେଠାରୁ ଅଛନ୍ତି ସେ ଗୋଟେ ପରେ ଗୋଟେ ନୂଆ ନୂଆ ସବୁ ଯୋଜନା ଆଣୁଛନ୍ତି, ଯାହାକି ଫ୍ରେଣ୍ଡସ୍ ସେ ଯେବେଠାରୁ ଆସିଛନ୍ତି ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆଣିଛନ୍ତି, ଯାହାକି ସମସ୍ତଙ୍କ ହିତାଧିକାରୀ ରହିଛି। ଆପଣମାନେ ପ୍ରତ୍ୟେକଟି ଯୋଜନାର ହିତାଧିକାରୀ, କାହିଁକିନା ଫ୍ରେଣ୍ଡସ୍ ସରକାର ଯେଉଁ ଯୋଜନା ବାହାର କରୁଛନ୍ତି ସମସ୍ତଙ୍କ ପାଇଁ ବାହାର କରୁଛନ୍ତି, କାହିଁକିନା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଏକା ନୁହେଁ, ସମସ୍ତଙ୍କ ପାଇଁ ରହିଛି। ସମସ୍ତେ ମଧ୍ୟ ଏହି ଫାଇଦା ଉଠାଇ ସାରିଛନ୍ତି। ଆପଣମାନେ ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ, କାହିଁକିନା ଫ୍ରେଣ୍ଡସ୍ ଦେଶର ଉନ୍ନତି ହେଲେ ଆପଣଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ସେଥିପାଇଁ 2022 ସୁଦ୍ଧା ସମସ୍ତଙ୍କୁ ସେ କିଛି ନା କିଛି ବେନିଫିଟ୍ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯୋଜନା ମାଧ୍ୟମରେ ହେଉ ବା କୌଣସି ଯୋଜନା ପାଖରେ ହେଉ, ଆପଣଙ୍କୁ ସେ ବେନିଫିଟ୍ ଦେବା ପାଇଁ ଚାହୁଁଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ବାସ୍ ଗୋଟେ ଆଧାର କାର୍ଡ଼, ତା ସହିତ ରାସନ କାର୍ଡ଼ ଆପଣମାନଙ୍କର। ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ କଥା ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ, ଆପଣଙ୍କର କେଉଁ ଘର ଅଛି, ପକ୍କା ଘର ଅଛି ବା ଚାଳ ଘର ଅଛି, ନିହାତି ଭାବେ ଆମକୁ କମେଣ୍ଟ କରି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଚାଳ ଘର ଅଛି, ତ ଆପଣଙ୍କୁ 100% ଏଇ ଯୋଜନାରେ ଆପଣମାନେ ଫାଇଦା ଉଠାଇ ପାରିବେ 130000 ଟଙ୍କା। ବାସ୍ ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼, ରାସନ କାର୍ଡ଼, ତା ସହିତ ଯେଉଁଠି ଘର କରିବେ ତାର ପଟ୍ଟା, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଏଇ ତିନିଟା ଚାରିଟା ଜିନିଷ ଥିଲେ ଆପଣଙ୍କୁ 100% 130000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ CSC centre ଯିବାକୁ ପଡ଼ିବ। CSC centre ଯାଇକି ଆପଣମାନେ ବାସ୍ କିଛି ବି କରିବାକୁ ପଡ଼ିବନି। ଏଇସବୁ ଜିନିଷ ନେଇକି ଗଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆପ୍ଲାଇ ପ୍ରକ୍ରିୟା ଜାରି ରହିଛି। ଏବେ ଆପ୍ଲାଇ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ 130000 ଟଙ୍କା ମିଳିପାରିବ। ଜାନୁଆରୀ ମାସରେ ନୂଆ ଲିଷ୍ଟ ଆସିଯିବ ଆପଣଙ୍କ ମାନଙ୍କ ଆଡ଼୍ ହେଇକରି 2020ରେ। ତ ଫ୍ରେଣ୍ଡସ୍, ଯାହାକି ଏବେ ଏବେ ବଡ଼ ଖବର ଆସିଛି, ସମସ୍ତଙ୍କ ପାଇଁ 130000 ଟଙ୍କା ପାଇପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଚାଳ ଘର ଅଛି, ତ ଆପଣମାନେ ନିହାତି ଏବେ ସମ୍ପୂର୍ଣ୍ଣ ଭାବେ ଆପ୍ଲାଇ କରିପାରିବେ। ତ 100% ଆପଣଙ୍କୁ ମିଳିପାରିବ। ଏଇ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।